ଆରେ କାହିଁକି ଯିବୁ ତା ରହିଯା ବୋଲି କହିଥିବେ। ହଉ ପ୍ରଭୁ, ରହିଛି ବୋଲି ରହିଗଲା। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କ ସହିତ ଗମନାଗମନ କରିବେ, ସେମାନେ ନ ମରିକରି ମେଘମାଳାକୁ ଶୂନ୍ୟମଣ୍ଡଳକୁ ନୀତ ହେବେ। ଏଇଟା ବାଇବଲ ଆମକୁ କୁହେ, ଏଇଟାକୁ ରାପଚର ବୋଲି କୁହାଯାଏ। ଆଉ ଏଇପରି ଭାବରେ ଆମମାନେ ସମସ୍ତେ ମେଘମାଳାକୁ ନ ମରି, ଆଲା କହିବେ, ନ ମରିଲେ କେତେ ସ୍ୱର୍ଗ ଯାଇ ହବ ଆଜ୍ଞା? ହନୋକ ଯେମିତି ଗଲା ସେମିତି। ସେଟା ବେଶୀ ଦୃଷ୍ଟାନ୍ତ ନା, ଦୃଷ୍ଟାନ୍ତ ପାଇଁ। ମଲେ କେମିତି ଯାଇ ହେବ? ଯୀଶୁ ଯେମିତି କବର ଫଟାଇ ବାହାରିଲେ, ସେମିତି ଆମେ ମଧ୍ୟ ଖାଲି ତୁରି ମାରିବାର ଅଛି। ସେ ତୁରି ବି କେମିତି ତୁରି ବାପା, ମୁଇଁ ବି ବୁଝିପାରୁନି। ଜଣେ ଲୋକ 2000 ବର୍ଷ ଭିତରେ ମରିଥିବ, ପୁଣି ସେ ତୁରି ଶବ୍ଦ ଶୁଣିବ। ମାଟିରେ କିସ୍ତା ଅଛି? କିଛି ନାହିଁ, ମିଶିଗଲାଣି। ମାତ୍ର ତୁରି ଶବ୍ଦ ବାଜିଲେ ଗୋଟେ ଗୌରବମୟ ଶରୀର ଧାରଣ କରିବ। ଆଉ ସେ ଅକ୍ଷୟ ଶରୀର ନାହିଁ, କ୍ଷୟରେ ବୁଣା ଯାଇଛି, ଅକ୍ଷୟ ଶରୀର ଉତ୍ଥିତ ହେବ। ଆରେ ଆମେ କେମିତି ହବୁ? ଆମେ ରୂପାନ୍ତରିତ ହେବୁ। ହାଲେଲୁୟା। ଆମେ କେମିତି ହେବୁ? ଆମେ ରୂପାନ୍ତରିତ ହେବୁ। ମୁଁ ସବୁବେଳେ ଗୋଟେ କଥା କୁହେ, ସ୍ବର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଭାଇ ଭଉଣୀ ମାନେ, ସ୍ବର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। କଣଟା? ଫରଗିଭନେସ୍ and holiness. ଫରଗିଭନେସ୍ ବୋଲେ କଣ? ତୁମର ପାପ ସବୁ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଏ ଦୁଇଟା ଆଣି ବେଶୀ ଦରକାର ନାହିଁ, ବେଶୀ ଦରକାର ନାହିଁ, ଏତିକି ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହନୋକ ପ୍ରଭୁଙ୍କ ସହିତ ଗମନାଗମନ କଲେ। ହନୋକ ସେ ନ ମରିକରି କଣ କଲେ? ସେ ବିଶ୍ୱାସ କରୁଥିଲେ, ମୁଇଁ ମରିବି ନାହିଁ, ମୁଇଁ ମରିବି ନାହିଁ, ମୁଁ ଏମିତି ଏକା। ଆମର ମତେ ଖାଲି ମରବା ଚିନ୍ତା ଏକା, ମରିଯିବି, ମୁଇଁ ମରିଯିବି ଆଜ୍ଞା, ମରିଯିବି, ମରି ଏକା ଯିବି। ତୋର ବିଶ୍ୱାସ ଅନୁସାରେ ତମକୁ ଘଟିବ। ଏ ଭଉଣୀମାନେ ବେଳେ ବେଳେ ପ୍ରାର୍ଥନା କରିବାକୁ ଆସିବେ। ଥରେ ଜଣଙ୍କ ଘରକୁ ମୁଁ ଯାଇଥିଲି ପ୍ରାର୍ଥନା କରିବା ପାଇଁ। ସେ ଆଣ୍ଟି କହିଲେ, ନିରଞ୍ଜନ, ଟିକେ ପ୍ରାର୍ଥନା କରିବୁରେ, ମୋର ଅଣ୍ଟା ବହୁତ ବଥା, ବହୁତ ଦରଜ ହଉଛି, ବହୁତ କଷ୍ଟ ହଉଛି, ଟିକେ ପ୍ରାର୍ଥନା କରିବ। 200 ଟଙ୍କା ଦେଲେ। 200 ଟଙ୍କା କାହିଁକି? ଭଲ କରି ପ୍ରାର୍ଥନା କର, ଭଲ କାରଣ ଯେତିକି ପଇସାକୁ ସେତିକି ପ୍ରାର୍ଥନା। 50 ଟଙ୍କା ଦେଲେ 50 ଟଙ୍କିଆ ପ୍ରାର୍ଥନା, 10 ଟଙ୍କା ଦେଲେ 10 ଟଙ୍କିଆ ପ୍ରାର୍ଥନା, 500 ଦେଲେ ପ୍ରଚାରକ ମାନେ ପ୍ରାର୍ଥନା କଲା ପଇସା ଦେଖି ଦଉଥିବେ। Hallelujah, praise the Lord. 10 ଟଙ୍କା ଦେଇଥିବ, 500 ଟଙ୍କା ଦେଲେ ବୋଲି ଏ ତାର କୁକୁର ପାଇଁ ବି ପ୍ରାର୍ଥନା କର। ଯେତିକି ପଇସା କରୁଛନ୍ତି ପ୍ରାର୍ଥନା କର। ପ୍ରାର୍ଥନା କଲି 200 ଟଙ୍କା, ପ୍ରଭୁ ଆଣ୍ଟିକୁ ଭଲ କର, ସୁସ୍ଥ କର, ଅମୁକ କର, ପ୍ରାର୍ଥନା କଲି। ତାପରେ ସେ କହିଲେ, ହଉରେ, ତୁ ତ ଆସିଛୁ ଖରାବେଳେ, ରହ, ତୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ କଣ ଟିକେ ଆଣିବି ବୋଲି ଉଠିଗଲି। ଆବା ଆବା ଆବା, କଣ ଆଣ୍ଟି? ନାଇଁ ରେ, ଏ ଅଣ୍ଟା ବଥା ମରିଲେ ଏକା ଛାଡ଼ିବ କହୁଛି। ମୁଁ କହିଲି, ମୋର ମୁଣ୍ଡ ଗରମ ହେଲା, ଯଦି ମରିଲେ ଏକା ଛାଡ଼ିବ କହୁଛି, କାହିଁକି ପ୍ରାର୍ଥନା କରାଯାଉଛ ତମେ? ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ପ୍ରାର୍ଥନା କରନ୍ତି କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ବିଶ୍ୱାସ କରନ୍ତୁ, ମୋର ସ୍ୱାମୀ ବଦଳିବ। ଭଉଣୀମାନେ, ପ୍ରଭୁ ମୋ ସ୍ୱାମୀ ମଦ ପିଉଛି ରାଜା, ତାକୁ ପରିବର୍ତ୍ତନ କର ପ୍ରଭୁ ବୋଲିବା। ଲାଷ୍ଟ କରୁ ଏ ବଦଲା ପରା ନାହିଁ, ତାର ମାରି ଖାଇକି ମୁଁ ଏକା ମରିଯିବି ପରା ଲାଗୁଛି। ନାଇଁ, ଆଉ ଝିଅମାନେ ପ୍ରାର୍ଥନା କରିବେ କଣ? ପ୍ରଭୁ ମତେ ଗୋଟେ ଭଲ ଭଲ ପୁଅ ଯୋଗାଅ ରାଜା, ଆମର ଗାଁରେ କୋଉଠି ଭଲ ପିଲା ଆଇବ, ଅଟୋବାଲା ପାଖ ପଳେଇଯିବେ ବୋଲି ଅଟୋବାଲା ସାଙ୍ଗେ। ମୁଁ କହିବା ପାଇଁ ଚାହେଁ, ଯଦି ବିଶ୍ୱାସ କରୁଛନ୍ତି, ବିଶ୍ୱାସ ସ୍ଥିର ରୁହନ୍ତୁ। ହନୋକ ବିଶ୍ୱାସ କଲେ, ମୁଁ ମରିବି ନାହିଁ, ମୁଁ ନ ମରିକରି ମୁଁ ମେଘମାଳାକୁ ନୀତ ହେବି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କ ସହିତ ଚାଲିବେ, ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ, ସେମାନେ ନ ମରିକି ଜିଅନ୍ତା ଜିଅନ୍ତା ସ୍ୱର୍ଗକୁ ଟ୍ରାନ୍ସଫର, ଟ୍ରାନ୍ସଫର, ଟ୍ରାନ୍ସଫର ହେବେ। ମୋର ପ୍ରିୟ ଭାଇ ଭଉଣୀ, ଏଇଟା ବାଇବଲ କହୁଛି। ଏଇ ବିଶ୍ୱାସ ମୁଁ ବୋଲୁଛି, ଏ ବିଶ୍ୱାସ ମୁଁ କହୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ପ୍ରଭୁ ଆଜିକାଲି ବାହାରି ଆସିଲେ, ସେ ଡେରି ହେଲେ ମରିଯିବୁ। ମରିଗଲେ କଣ ହେଲା? କବର ଫଟାଇକରି ବାହାରିବ ପରା। ଖ୍ରୀଷ୍ଟିଆନ ବୋଲେ କିଏ? ସବୁ ଖ୍ରୀଷ୍ଟିଆନ ନାହିଁ। ଆଜିକାଲି କଣ ମଦୁଆ ବି ଖ୍ରୀଷ୍ଟିଆନ, ଜୁଆରି ବି ଖ୍ରୀଷ୍ଟିଆନ, ବ୍ୟଭିଚାରୀ ବି ଖ୍ରୀଷ୍ଟିଆନ, ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ଏ ଟିଭି ବାହିନୀ ବି ଖ୍ରୀଷ୍ଟିଆନ, ଏ ମୋବାଇଲ ବାହିନୀ ବି ଖ୍ରୀଷ୍ଟିଆନ, ସବୁ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ମଦୁଆ ବି ଗାଉଛି ମଦୁଆ। ମୁଁ ତ ଆଜିକାଲି କହୁଛି, ଯଦି ତମର ପରିବର୍ତ୍ତନ ହେଇଛି, ପୁଡ଼ିଆ ଖାଉଥିଲ ଆଗ, ଯଦି ପରିବର୍ତ୍ତନ ହେଇଛି, ଡକ୍ଟର ପାଖରେ ଯାଇକରି ଦାନ୍ତ ସଫା କର। ଡକ୍ଟର ପଚାରିବ, କାହିଁକି ତମେ ଦାନ୍ତ ସଫା କରୁଛ? ନା ଆଜ୍ଞା, ମୋର ମନ ପରିବର୍ତ୍ତନ ହେଇଛି। ମନ ପରିବର୍ତ୍ତନ ତୋର ଦାନ୍ତ ମଧ୍ୟ ପରିବର୍ତ୍ତନ ହେବା ଦରକାର। କଣ ବୋଲି ଗାଇବେ ଗୀତଟା? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। କଣ ଦେଖି ଜାଣିବ? ଆମର ଦାନ୍ତ ଦେଖି ଜାଣିବ। ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ କରନ୍ତୁ, ଯୋଉମାନେ ପ୍ରଭୁଙ୍କ ସହିତ ଚାଲିବେ ସେମାନେ କଣ ହେବେ? ସେମାନେ ବିନଷ୍ଟ ହେବେ ନାହିଁ। ସେମାନେ କଣ ହେବେ? ସିଧା ଚାଲିବାର ଅଛି। ହନୋକ କଣ ହେଲେ? ନ ମରି କରି ସ୍ୱର୍ଗକୁ ଗଲେ। ନୋହ ପ୍ରଭୁଙ୍କ ସହିତ ଚାଲିଲେ। ନୋହ ପ୍ରଭୁଙ୍କ ସହିତ ଚାଲିବା, ପ୍ରଭୁ କଣ ବୋଲି କହିଲେ? ନୋହ, ଆମେ ସମୁଦାୟ ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଛୁ, କିନ୍ତୁ ତୁମ ପାଇଁ ଗୋଟେ ଜାହାଜ ବନେଇବ ତୁମେ, ଆଉ ସେ ଜାହାଜରେ ତୁମେ ସପରିବାର ପ୍ରବେଶ କରିବ। ପୃଥିବୀ ନଷ୍ଟ ହବ, କିନ୍ତୁ ତୁମେ ନଷ୍ଟ ହବ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉମାନେ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି, ପୃଥିବୀ ନଷ୍ଟ ହେଲେ ବି ସେମାନେ ନଷ୍ଟ ହେବେ ନାହିଁ। ହାଲେଲୁୟା, ହାଲେଲୁୟା। ମୁଁ ତମେ କହିବା ପାଇଁ ଚାହେଁ, କିଡନୀ ପ୍ରୋବ୍ଲେମ ଥାଉ, ହାର୍ଟ ପ୍ରୋବ୍ଲେମ ବି ଥାଉ, ବିପି ବି ଥାଉ, ଡାଇବେଟିସ୍ ବି ଥାଉ, କୋଉଟା ଥିଲେ ତ ପାପ ଆକା ନଥାଉ। ପାପ ଆକା କିଡନୀ ଥିଲେ କିଡନୀ ପ୍ରୋବ୍ଲେମ ହେବ କି ନାହିଁ? ହେବ। ହାର୍ଟ ଥିଲେ ହାର୍ଟ ପ୍ରୋବ୍ଲେମ, ବ୍ରେନ୍ ଥିଲେ ବ୍ରେନ୍, ନର୍ଭ ଥିଲେ ହାଡ଼ ଥିଲେ ହାଡ଼ ବଥା, ଦାନ୍ତ ଥିଲେ ଦାନ୍ତ ବଥା, କାନ ଅଛି କାନ ବଥା। ଏଟା ବଥା ସତାର ଶରୀର ହେବ କି ନାହିଁ? ହେବ। ଥାଳି ଥାଳି ଭାତ ଖାଇକି କୁଆଡ଼େ ଯିବ? ଭାତ ମତେ ଆଳୁ ବେଶୀ ପସନ୍ଦ, ମତେ ଭାତ ଆଜି ଟିକେ ଦିଅ। ବାହାଘର ଭୋଜିରେ ଗଲେ ଏମିତି ଖାଉଛୁ, ଜୀବନର ଶେଷ ଥର ଖାଇଲା ଭଳି। ସତ କି ନାହିଁ? ଶେଷ ଥର ଖାଇଲା ଭଳି। ହଁ, ଥରେ ଜଣେ ଭଉଣୀକୁ ସେମାନେ ବାହାରିଲେ ବାହାଘର ଯିବା ପାଇଁ, ଭୋଜିରେ ଯିବା ପାଇଁ। ମୁଇଁ ବି ଆଇବି, ମୁଇଁ ବି ଆଇବି। ହେଲେ ତୁଇ ବାନ୍ତି କରିବୁ, ମୁଁ ନାଇଁ ହେଲେ ବି ମୁଁ ଆଇବି ଏକା। ସେ ପଛଆଡ଼େ ବସିଲା, ଗାଁରୁ ବାନ୍ତି କରିବା ଷ୍ଟାର୍ଟ କଲା, ସେ ଜାଗାରେ ପହଞ୍ଚିଗଲା। ବାନ୍ତି କରି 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 ଗଲା। ଗଲା ପରେ ମୁହଁ ଧୋଇକରି ଆଗେ ଥାଳି ଧରି ଠିଆ ହେଇଛି। ଜଣେ କହିଲା, ହଇଲ, ତୋତେ ଲାଜ ଲାଗୁଛି କି ନାହିଁ? ବାଟାକୁ ବାନ୍ତି କରି ଆସିଲା, ଆଜି ଖାଇବୁ କି? ସେ କଣ ବୋଲି କହୁଛି, ନ ଖାଇଲେ କିସଟା ବାନ୍ତି କରିବି କହୁଛି। ଯଦି ଖାଇବି ନାହିଁ ବୋଲେ କଣଟା କହିବା ପାଇଁ ଚାହେଁ ପ୍ରିୟମାନେ, ଆମେ ଖାଲି ଖାଇବା ଚିନ୍ତା, ଆଉ ଦ୍ୱିତୀୟ ଚିନ୍ତା କିଛି ନାହିଁ। ତାହେଲେ ଜଣଙ୍କ ଘରେ ସେ ପିଲାମାନେ ଟିଭି ଦେଖି ଦେଖି ଖାଉଛନ୍ତି ମାଛ ଭାତ। ସେ ଖାଉଛି, ବିଲେଇ ମିଶା ଦୁଇ ଲୋକ ମିଶିକରି ଖାଉଛନ୍ତି ବିଲେଇ ମିଶିକରି। ତାର ବାପା ଆସି ଦୁଇ ଦୁଇ ବିଧା ମାରିଲା ଏମାନଙ୍କୁ। ଦେଖ, ଇଭେନ ଆମର ଭଉଣୀ ମାନେ ମଧ୍ୟ ଟିଭି ଦେଖୁଥିବେ, ମୋବାଇଲ ଦେଖୁ, ପିଲା ହଗିଥିଲେ ମଧ୍ୟ। କାଲି କହୁଥିଲି ପରା, ଜଣେ ଭଉଣୀ ବସିକି ଟିଭି ଦେଖୁଛି, ତାର ପିଲା ବଡି ପକାଇ ପକାଇ ବୁଲୁଛି ପୁରା ଏମିତି ପତକ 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 ପତକ। ବାପରେ, ଘର ଯାକ ଖାଲି ଛେନା ପକାଇ ଦେଇଛି ଘର ଯାକ। ଏତେ ବାହିଣୀ ହେଲେ ଭଲ କି? ଏତେ ବାହିଣୀ ଟିଭି କାଇଁ? ଆଉ ଟିଭି ଦେଖି କାନ୍ଦି ପକାଉଥିବ ଆମେ। ସମାନ ଆମର ଘର ଟରି ଭଳିଆ କାହିଁ କିଟା ତାର ଘର ଟରି ପୁଣି ଟରି ବି ନାଇଁ, ଟରି ଟରି ଆମର ଘର ଟରି ନାଇଁ, ଖାଲି ଟିଭି ଦେଖିବା ପାଇଁ। ମଝିରେ ଗୋଟେ ଭଉଣୀ କହୁଥିଲେ, ମୁଇଁ ସବୁ ସିରିଏଲ ଦେଖୁନାହିଁ ଆଜ୍ଞା, ମତେ ଭଲ ଲାଗୁନାହିଁ ସିରିଏଲ ଦେଖିବା ପାଇଁ, ଖାଲି ଗୋଟେ ଅନୁପମା ଦେଖୁଛି। ଅନୁପମା ପୁଣି ତାର ବଡ ଭଉଣୀ ତ, ତାକୁ ନ ଦେଖିଲେ ନିଦ ଆଇବନି। ଲାଜ। ଆମର ବୁଢୀ ମାନଙ୍କୁ, ମା ମାନଙ୍କୁ ପଚାରିବ, କୋଉଟା ଭଲ ଲାଗୁଛି ମା ତମକୁ? ନାଇଁ, ନୂଆ ବୋହୂ। ତାଙ୍କର ତାର ବୋହୂ ଭଲ ଲାଗୁନି। କି ବୋହୂ? ନୂଆ ବୋହୂ। ହିନ୍ଦୀ ଜାଣିବା ଲୋକ ଛୋଟି ବୋହୂ। କି ବୋହୂ? ଛୋଟି ମେଟି। ଭଲ ବୋହୂ ଗୋଟେ ଭଲ ପାଇଲେ ହବ କି ନାଇଁ? ମିଟିଂରେ ଆଇଲେ ଶୋଇଯାଇଥିବେ, ଚର୍ଚ୍ଚରେ ଦେଖିଛ ପୁରା ଶୋଇଯାଇଥିବେ। ସେମିତି ଗୋଟେ ମିଟିଂରେ ଗୋଟେ ମା ଆସିଥିଲେ, ଚର୍ଚ୍ଚ ମିଟିଂରେ ଶୋଇଯାଇଛନ୍ତି। ପରେ ସେ ପ୍ରଚାରକ ଆଗେ ପଚାରିଲେ, ମା କିଛି ପଶୁଛି? ଏ ତ ଶୋଇଦେଇଛି, କିସଟା ପଶୁଛି ଜଣା ନାହିଁ। ହଁ, କିସଟା ପଶୁଛି? ପରେ ଦେଖିଲା ବେଳକୁ ସେ ମୂଷା ଗୋଟେ ପଶୁଛି, ବାହାରୁଛି ସେଟା ଦେଖିଦେଲା। ଆରେ କହୁଛି, ଆଜ୍ଞା ମୁଣ୍ଡ ପଶିଗଲା ଆଜ୍ଞା, ଲାଞ୍ଜ ଆଗ ବାକି ଅଛି ବୋଲୁଛି। କଣଟା? ମୁଣ୍ଡ ପଶିଗଲା, ଲାଞ୍ଜ ବାକି ଅଛି। ଏଟା ମାନେ ଖ୍ରୀଷ୍ଟିଆନ ଏଟା ମୋବାଇଲ ଦିନ ରାତି, ଦିନ ରାତି। ଏବେ ଦେଖୁଥିଲି ଗୋଟେ ଦୁଇ ତିନିଟା ପିଲା ସେ ଗଛ ତଳେ ବସିଥିଲେ ମୋବାଇଲ ଧରିକରି। ମୁଁ ଦେଖିଲି ଝାଡା ବସୁଛନ୍ତି ନା କଣ କଲା, ଝାଡା ବସି ଆସିକରି ମୋବାଇଲ ଧରି ବସୁଛନ୍ତି। ଅବସ୍ଥା ସତ କି ନାହିଁ? ଅବସ୍ଥା ବୋଲେ ଅବସ୍ଥା। ଆମକୁ ସ୍ବର୍ଗକୁ ଯିବେ କଣ? ତମେ ଟିଭି ଦେଖୁଥିବ, ପ୍ରଭୁ କଣ କରିବେ? ଏ ଦୂତ ମାନେ ରୁହ ରେ, ରୁହ ରେ, ରୁହ, ସିରିଏଲ ସରିଲେ ତୁରି ଫୁକବ ବୋଲିବେ।
କଣ ବୋଲି କହିବେ? ଏ ମଦୁଆ ମଦ ବି ସହିଥିବ, ପାଣି ଆଣିଥିବେ, ଉଠ ରାଜା ଉଠ, ତୁରି ବାଜିବ, ଉଠ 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 ବୋଲି କହିବେ ନା ପୁଡ଼ିଆ ଖାଇ କହିବେ, ପାଟି ଦିଅ ବୋଲି କହିବେ? ନାଇଁ, କିଛି ହଉନାହିଁ, କିଛି ହଉନାହିଁ ପରା। ପର ସ୍ତ୍ରୀ ସହିତ ମିଶିକରି ଅନ୍ଧାର ଠିଆ ହେଲା, କିଛି ହଉନାହିଁ। ସାପ ଯଦି ଆସି ଦୁଇ ଲୋକ ଠକିଥାନ୍ତା, ଦୁଇ ଲୋକ ଫଟୋ ହେଇଯାଇଥାନ୍ତା, ବୁଝି ପୁରିଥାନ୍ତା। କିଛି ହଉନାହିଁ। ହଉଛି କି? ହଉନାହିଁ। ଆମର ଝିଅମାନେ ରାତିରେ ମୋବାଇଲରେ କଥା ହଉଛନ୍ତି, କି ସୁନ୍ଦର କଥାବାର୍ତ୍ତା ବାପା, ତାଙ୍କୁ ଏକା ଜଣା। ବୁଝା ନାହିଁ ସୁଝା ନାହିଁ, କିସଟା କଥା ହଉଛନ୍ତି, ତାଙ୍କୁ ଏକା ଜଣା। ମାତ୍ର ପରୀକ୍ଷାରେ କଣ କହୁଛନ୍ତି? ପ୍ରଭୁ ମତେ ହାତ ଧରି ଲେଖିଦିଅ ରାଜା। ହାତ ଧରି ଲେଖିଦେଲେ। ମୋବାଇଲ ବି ଟାଇପ ଏମିତି କରିବେ ଯେ ଆପଣ ଦେଖାଯିବି ନାହିଁ, ସ୍ପେଲିଂ ତ କିଛି ନାହିଁ। Thank you କୁ କଣ TNK ବୋଲେ thank you. ଚିତ୍ର ପ୍ରେଜ ଦ ଲର୍ଡ କୁ PTN ବୋଲୁଛନ୍ତି। ବୁଝିପାରିବି ନା। ବେଳେ ବେଳେ ଲୋକମାନେ ଲେଖିଥିବେ, ଏଟା ଛାଡ଼ ବୋଲି ବୁଝିବି, ବୁଝି ତ ପାରିବି ନା। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ନୋହ କଣ କଲେ? ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ।